କଣ୍ଢେଇ।
No, no, no,
Kanha, Kanha, ତୁ ଅନେଇ ପାରିବୁନି। ଏ ଭାଇ ପାଖକୁ ଯା, ଭାଇ। କେମିତି ହେଇଛି? ଆଁ? ବଢ଼ିଆ ହେଇଛି। ଚିମା, ଭଲ ଅଛି? ତମର ଖାଲି ଛଣା ରୁଟି ଭଲ ହେଇଛି, ତରକାରୀ ନ ଖାଇକି? ସେ ପାଣି ଛଣା ରୁଟି କେମିତି ଲାଗୁଛି ତରକାରୀ?
ରହ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ କାଲି ମୁଁ ଆପଣମାନଙ୍କୁ କହିଥିଲି ମୁଁ ଜାଗରରେ କ'ଣ ସବୁ ଆମର ସ୍ପେଶିଆଲି ହେଇଥିଲା। ତ ଆପଣମାନଙ୍କୁ ମୁଁ ଖାଲି ଫ୍ରୁଟ୍ ସାଲାଡ଼ର ଭିଡ଼ିଓ ବତେଇଥିଲି। ତ ଆଉ କ'ଣ କ'ଣ ହେଲା, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେବାକୁ ଚାହୁଁଛି। ତ ଏଇଟା ପାର୍ଟ 2 ଟାଇପ୍ର ପଡ଼ିଲା। କାଲି ତ ମୁଁ ଭିଡ଼ିଓ ଦେଇଥିଲି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ସୋ ମୁଁ ଚାହୁଁଛି ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟାକୁ ବି ସେମିତି ଭଲ ପାଇବା ମିଳୁ। ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଚାଲ। ସୋ ମୋତେ କେତେ ଜଣ କମେଣ୍ଟ କରିଥିଲେ ଚଷମା କାହିଁକି ପିନ୍ଧିଛନ୍ତି। ତ ଆପଣମାନଙ୍କୁ ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବତେଇଥିଲି ଯେ ସାର୍ଙ୍କୁ ବି ଚ୍ୟାନେଲରେ ଦେଖିଥିଲେ, ମୋର ହେଡ଼ାକ୍ ହେଉଛି ସବୁବେଳେ। ସୋ ସେଇ ସାଇଟ୍ ଏଫେକ୍ଟ ହେଇଛି। ତ ସେଥିପାଇଁ ଚଷମା ଡକ୍ଟର କହିଛନ୍ତି ଗୋଟେ ହପ୍ତା 2 ହପ୍ତା ଲଗେଇବା ପାଇଁ। ଲଗେଇଲା ପରେ ହେଡ଼ାକ୍ ଟିକେ କମ୍ ହେବ। ତ ସେଥିପାଇଁ ଲଗାଉଛି। ଦେଖିବା କେତେ ଦିନ ଯାଉଛି, କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟି ଦେଖିବା। ସେ ତ ଗଲା ସବୁ ଜାଗର ଉପାସ ପାଇଁ। ଆହୁରି ଶାଗ ହେରିକା ବତୁରା ହେଇଛି, ତରକାରୀ ଯେଉଁ ଆମର ପଣା ହେବ। ତ ଏଠି ଆଳୁ, ବାଇଗଣ, ଛୁଇଁ ହେବ ଝୋଳ, ଅଦା, ରସୁଣ, ପିଆଜ, ଟମାଟୋ। ଏଠି ନାନୀ ପାଇଁ ବାଇଗଣ ଆଳୁ ଭଜା ହେବ। ତ ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ସବୁ ଆୟୋଜନ କରିବା। ବାପା, ଭାଇ ସବୁ ଓଷା କରିନାହାନ୍ତି, ଆମେ ସମସ୍ତେ ଓଷା କରିଛୁ, ସାର୍ କରିଛନ୍ତି। ଆମେ ତିନି ଜଣ ଓଷା କରୁଛୁ, ସେ ତିନି ଜଣ ଓଷା କରିନାହାନ୍ତି। ଚାଲ। ଲୁଣ ହଳଦୀ ପଳେଇ ଯାଇଛି। ଏବେ ବାଇଗଣ ଟିକେ ଭାଜି ହେଇଗଲାଣି, ବାଇଗଣକୁ କାଢ଼ିଦେବା, କାହିଁକିନା ବାଇଗଣଟା ନହେଲେ ଫିଟିଯିବ। ଟିକେ ଭାଜି ହେଇଗଲା, ଆମେ ବାଇଗଣକୁ କାଢ଼ିଦେବା। କିପରି ଛୁଇଁ ଆଳୁକୁ ଭଜି ଆଉ ଟିକେ ଭଲରେ ଆମେ ବାଇଗଣକୁ ଏବେ କାଢ଼ିଦେବା, କାହିଁକିନା ବାଇଗଣଟା ଫିଟିଯିବ ମଝିରେ। ଆଉ ତାକୁ ଅଧାରେ ଭାଜି ହେଇଗଲା କ'ଣ କାଢ଼ିଦେଲେ। ଏଠି ମୁଁ ମସଲା ନେଇଯାଇଛି, ପିଆଜର ତରକାରୀରେ ପକାଇବି। ଏଠି ମସଲା ଅଦା, ରସୁଣ, ଜିରା, ସୋରିଷ, ପିଆଜ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବା ମସଲାକୁ। ଏଠି ଭଜା ହେବ ଇଏ। ଚାଲନ୍ତୁ, ଆଗକୁ ରେଡ଼ି କରିଦେବା। ଆଳୁ ପିଲାଙ୍କ ପାଇଁ ଡାଲି ଅଛି, ଆଳୁ ସିଝା ହେବ ଖାଲି। ଏବେ ଆଳୁ ଛୁଇଁକି ପକାଇଦେବା। ଆଳୁ ସିଟି ହେଲାଣି ହେରି, ହେଇଗଲା ତରକାରୀ। ଏବେ ଆମେ ପାଣି ଦେଇଦେବା, ତାପରେ ଫୁଟିଗଲା କ'ଣ ବାଇଗଣକୁ ପକାଇଦେବା। ବାସ୍, ସେତିକି ଢେରେ।
ଆମେ ତ ଚାଖିବୁନି, ବାପା ତାଙ୍କର ଉଠିଲେ ଚାଖିବେ, ନହେଲେ ଭାଇ ଚାଖି ଆଇଲେ। ବାଇଗଣ ଭଜା ହେବ, ସୋରିଷ। ତରକାରୀ is ready. ଝୋଳ। ଧନିଆ ପତ୍ର ପଡ଼ିଗଲା। ବାସ୍, ଚାଲ ଆକୁ ନେଇଯିବା। ନେଇଯିବା। ଏଠି ଆଳୁ ବାଇଗଣ ବି ରେଡ଼ି ହେଇଯାଇଛି। ସରିଗଲା ତରକାରୀ ଭଜା, ଆଉ ଭାତ ନେଇଗଲି ଚାଉଳ ଧୋଇକି। ଭାତ ବସିଯିବ। ଗୋଟେ ଶାଗ ପାଇଁ ସଜାଡ଼ି ଦେବା। ଏଠି ପିଆଜ ପଡ଼ିବନି, ସାଧା ଶାଗ ଭଜା ହେବ। ଖଡ଼ା ଶାଗ ଆଳୁ ପଡ଼ିକି ଭଜା ହେବ। ଶାଗ କଟା ପାଇଁ ରେଡ଼ି ହେଉଛି।
କଣ୍ଢେଇ, ତୁ ଲାଗେ ନା ଜମା, ମୁଁ ଯାଉଛି ଟିକେ ରହିଛି।
ମୁଁ କହିଲି ଆମେ ଯୋଉ ଯାଉଥିଲୁ ଛାଡ଼ୁଥିଲେ, ସେ କହିଲେ ସବୁ ନୂଆ ହେଇଗଲାଣି, ଛାଡ଼ୁନି।
ଯାଇକି ଆଇଲ। ଗୋଟେ ଥର ଆପଣଙ୍କ ସାଙ୍ଗେ ଯାଇଥିଲି, ଏଠି ଭାଇ ସାଙ୍ଗ ସାଙ୍ଗ ହେଇକି ଯାଇଛି, କରିସାରିଲା ଭୋଗ ପଡ଼ିବନି। ଭୋଗ ଶୋଇକି ତାକୁ ଜାଣିଛି।
ଶାଗ ଭଜା ହେଇଗଲା। ଏବେ ସମସ୍ତେ ଭାତ ଖାଇ। ଏଠି ଶାଗ ଭଜା ଅଲରେଡ଼ି ହେଇଗଲା, ଭାତ ବି ଆମର ସିଟି ପଳେଇଲାଣି। ଏବେ ସମସ୍ତେ ଖାଇଦେବେ। ସମସ୍ତେ ବୋଲି ବାପା ଭାଇ ଖାଲି ଖାଇବେ, ଆଉ କେହି, ଆଉ ପିଲାମାନେ, ନାନୀ। ପଣା ଅଲରେଡ଼ି ଶାଗୁ ପଣା ହେଇଗଲାଣି।
ରଖିବି।
ସେତିକି।
ଆଉ ମୁଁ କ'ଣ କରିବି? ଫଳ ତ ଅଛି।
ଆଜି ଜାଗର ସ୍ପେଶିଆଲ କ'ଣ ହେଲା? ବାପା, ଭାଇ ଆଉ ନାନୀ, ସେ ତିନି ଜଣ ଯାକ ଆମର ଓଷା କରିନାହାନ୍ତି, ତ ତାଙ୍କ ପାଇଁ ଭାତ, ଛୁଇଁ ଆଳୁ ତରକାରୀ, ବାଇଗଣ ଭଜା, ଶାଗ ଆଳୁ ପଡ଼ିକି ଭଜା ହେଲା, ବିନା ପିଆଜ ରସୁଣ। ଆଉ ସମସ୍ତେ ବହୁତ ଭଲସେ ଖାଇଲେ, ବଢ଼ିଆ, ବହୁତ ଭଲ ହେଇଥିଲା ବୋଲି କହିଲେ। ତାପରେ ଯିବା ଆମେ ନାଇଟ୍ ପ୍ରିପାରେସନ୍। ନାଇଟ୍ରେ ମମି କହିଲେ ଆଜି ପଣା ଆଉ ଫଳମୂଳ ସବୁ ଖାଇଦେବା। ସାର୍ଙ୍କୁ ପ୍ରବଳ ଜୋରେ ଭୋକ ହେଲା, ତ ସାର୍ କ'ଣ କହିଲେ କରିବାକୁ, ସାଙ୍ଗେ ସାଙ୍ଗେ ଯାଇକି ଅଧଘଣ୍ଟା ଘଣ୍ଟାଟେ ଭିତରେ ଜଲ୍ଦି ଜଲ୍ଦି କରାହେଲା। କ'ଣ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଗୁଟୁ ଗୁଟୁ ଗୁଟୁ।
ପାଣିଟା ଦେଇଛି ପଟେ। ଭାଇ, ଠିକ୍ ଅଛି ତରକାରୀ? ହାଇ କୁନି, କୁନି ଏଇଠି ପେଚି ପେଚି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସାଇଜ ହେଇକି, ସାଇଜ ହେଇକି ଇଆଡ଼ା ନା ନାଣ୍ଡୁଲି, ନାଣ୍ଡୁଲି, ପେଚି କାହିଁକି ଲାଗେ ନା। କାନା, କାନା, ତୁ ଅନେଇ ପାରିବୁନି। ଏ ଭାଇ ପାଖକୁ ଯା, ଭାଇ ପାଖ, ଭାଇ ପାଖକୁ।
No, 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 no.
ସେ ଗୋଟେ ଛୋଟିଆ ଯା। ପେଚି ଯାନି କାନା। ସେ ଆଗ ଗାଡ଼ି ବୁଲେଇ ସାରନ୍ତୁ। ଚପଲ କେହି ନେଇ ନାହାନ୍ତି।
ରହ ରହ, ଗାଡ଼ି ବସି।
ଖାଲି ପାଦରେ ଯା।
ଏଇ ଏ।
ଏଇ। ପିଲାମାନେ ତାଙ୍କର ଖାଇନାହାନ୍ତି। ପିଲାମାନେ ସବୁ ଗଲେ ହେରି, ମମି, ବାପା ଆଉ ଭାଇ, ସାର୍ ସମସ୍ତେ ଗଲେ ତ ମନ୍ଦିରକୁ ଗଲେ ତାଙ୍କ ସାଙ୍ଗରେ। କୁନି ମା ମାନେ ବି ଆଜି ମନ୍ଦିର ଯାଇଛନ୍ତି।
ସୋ କ'ଣ କମେଡ଼ି କରିଛନ୍ତି ଆପଣମାନେ ଦେଖିପାରିବେ। ସବୁ ଯାଇକି ରାସ୍ତାରେ ୱେଟିଂରେ ଠିଆ ହେଇଛନ୍ତି, ଗାଡ଼ି ଆଇଲେ ଆମେ ଯିବୁ ବୋଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ। ଛଣା ରୁଟି କି ଆଳୁ ତରକାରୀ। ଏଠି କଡ଼େଇରେ ବସିଯାଇଛି କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର। ଆଳୁ କଟା ରଖାହେଇଛି, ଟମାଟୋ। ସେଇଟା ଅନ୍ ଅଛି। ହେଇଗଲା। ତାପରେ ଥୋ ନା, ସେଇଟା କେୟାର ଥୋ। ଏବେ ପଡ଼ିଗଲା ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଟମାଟୋ କଟା ହେଇକି ଥୁଆ ହେଇଛି। ଛଣା ରୁଟି ସାଙ୍ଗକୁ ଆଳୁ ତରକାରୀ। ବସ୍ ଏତିକି, ରାଗ ବେଶୀ କରନା, ପିଲା ଖାଇବେ। ଦେଖ, ପିଲା ଯଦି ଖାଇବେ କହିବେ ଖାଇବାକୁ। ଲଙ୍କା ଗୁଣ୍ଡ ପଡ଼ିଗଲା। ଟମାଟୋ ସିଝିଗଲା, ଆଳୁ ତରକାରୀ ରେଡ଼ି। ଏଠି ଅଟା ନିଆ ହେଇଯାଇଛି, ଚକଡ଼ା ହେବ ଛଣା ରୁଟି ପାଇଁ। ଦେଖିପାରିବେ, ତରକାରୀ ହେଇଗଲା ରେଡ଼ି। ଆଉ ଟିକେ ପାଣି ମାରିବ, ପାଣି ମାରିଲେ ଟେଷ୍ଟ ତାର ଆସିଯିବ। ଏଠି ଅଟାକୁ ଭଲସେ ଦଳା ହେଉଛି, ସେ ଦଳା ଚାଲିଛି। ଛଣା ରୁଟି ବେଲା ଆଉ ପ୍ରସ୍ତୁତ ହେଇଗଲାଣି। ଏଠି ତେଲ କଡ଼େଇ ଗରମ ହେଲାଣି। ଛଣା ରୁଟି ପଡ଼ିବାକୁ ଖାଲି ୱେଟିଂରେ ଅଛି। ଛଣା ରୁଟି ପଡ଼ିବ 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 ହେଉଛି, ପଡ଼ିପାରୁନି। ସାର୍ଙ୍କୁ ସିଆଡ଼େ ଜୋରରେ ଭୋକ ମାଇଲାଣି, ଫୁଟୁଛି। ଏଠି ଧନିଆ ପତ୍ର ରେଡ଼ି ହେଲାଣି। ଚୁନ ଚୁନ ପାଗଟା କରିକି ପକା ହେବ ଏଥିରେ। କଣ୍ଢେଇ ମା ଡାଇଲଗ୍। ହଁ, ଏଠି ମୁଁ କନ୍ଦ ସିଝେଇକି ରଖିଛି। କନ୍ଦ ଆମର ଓଷା ବ୍ରତ ହେଲେ କିଛି କନ୍ଦ ଆସେ। ଜାଗରକୁ କନ୍ଦ ଆସେ। ଆମ ଆସିନଥିଲା ଏଠିକି କନ୍ଦ ଆହୁରି ମହାଅଷ୍ଟମୀ କି?
ମହାଅଷ୍ଟମୀ କନ୍ଦ, ଜାଗରରେ କନ୍ଦ ଖାଇବା ତେଲୁଗୁ ଲୋକ ଖାଆନ୍ତି।
କନ୍ଦ ସିଝା ହେବ। କନ୍ଦ ସିଝାକୁ ଫଳ ଖାଇକି କାଟିଦେବା। ଏଠି ନାନୀ ଆମର ଛଣା ରୁଟି ବେଲିଆରେ ପ୍ରସ୍ତୁତ। ଛଣା ହେଇଗଲାଣି। ଏଠି ଧନିଆ ପତ୍ର ପଡ଼ିଗଲା, ଆଳୁ ତରକାରୀ ରେଡ଼ି। ଚାଲନ୍ତୁ, ସାର୍ଙ୍କୁ ଭୋକ ହେଲାଣି ଭାରି ଜୋରେ, ଦେଇଦେବା ଖାଇବାକୁ, ତାପରେ ଯାଇକି କଥା। ସେ ଆଉ ଭୋକରେ ଆଉ ସମ୍ଭାଳି ପାରୁନାହାନ୍ତି। ଏମିତି ହେବ, ବନ୍ଦ କରିଦେବା ଏବେ। ଏବେ ଛଣା ରୁଟି ଛଣା ହେଉଛି। ନାନୀ ଆମର ଆଜି କିଚେନର ଓନର। ଚାଲ। ତ ତାଙ୍କର ବାହାରୁ ମନ୍ଦିରରୁ ଆସିଲେ ହେରି। ତାପରେ ଆସିକି ସାର୍, ମମି, ବାପା ଆଉ ଭାଇ ସମସ୍ତେ ପଣା ସାରିଲେ। ପିଲାମାନଙ୍କୁ ଯୋଡ଼େ ଯୋଡ଼େ ଭାତ ଖୁଆଇଦେଲି। ସବୁ ସେ ଦିନ ଯାକ ଖାଇନଥିଲେ, ପିଠା ପିଠା ଇଆଡ଼ୁ ସିଆଡ଼ୁ ଖାଇଥିଲେ। ତ ପିଲାମାନେ ଯୋଡ଼େ ଭାତ ଖାଇଲେ, ତାପରେ ଗଲେ। ସାର୍ ଆମର ପଣା ପିଇକି ରୁମ୍କୁ ଆସିଲେ। ରୁମ୍ରୁ ହଠାତ୍ ଯାଇ କହିଛନ୍ତି, ମୋତେ କହୁଛନ୍ତି କି ଆଉ ଟିକେ ଆଜି ଆଳୁ ତରକାରୀକୁ ଛଣା ରୁଟି ବନେଇ ଦିଅନ୍ତନି, ବହୁତ ଜୋର ଭୋକ ହେଲାଣି। ସୋ ମୁଁ ସେଠୁ କ'ଣ କଲି, ଯାଇକି ମମିଙ୍କୁ କହିଲି, ମମି, ଆଉ ଛଣା ରୁଟି ଆଳୁ ତରକାରୀ ଖାଆନ୍ତି ଜାଗରରେ? ମମି କହିଲେ, ହଁ, ଖାଇଲେ ଚଳିବ, ଯଦି କହୁଛୁ ଖାଇବାକୁ ଭୋକ ହେଉଛି ତାହେଲେ କରିଦେ। ସୋ ପୁଣି ସେଠୁ ଚାଲନ୍ତୁ, ପ୍ରିପାରେସନ୍ ହେଇଗଲା ଆଳୁ ତରକାରୀକୁ ଛଣା ରୁଟି। ସୋ ସାର୍ ଆମର, ଆମେ ଦୁଇ ଭଉଣୀ ଯାକ ଛଣା ରୁଟି ଆଳୁ ତରକାରୀ। ପୁଣି ରାତିରେ ନାନୀ ପୂଜା ସାରିକି ଯାଇକି ମୋ ସାଙ୍ଗରେ ସବୁ ସାହାଯ୍ୟ କଲା। ଦୁଇ ଜଣ ଯାକ ମିଶିକି କରିଦେଲୁ ଆଳୁ ତରକାରୀ ଆଉ ଛଣା ରୁଟି। ତ ସାର୍ ଖାଇଲେ, ପିଲାମାନେ ବି ଖାଇଲେ, ଆଉ ବହୁତ ଭଲ ଲାଗିଲା। ସୋ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ ଭିଡ଼ିଓଟା। ସାର୍ ନିଅନ୍ତୁ, ଦେଖିବା। ସାର୍ଙ୍କୁ ପୁରା ପ୍ରବଳ ଭୋକ। ସାର୍ ନୂଆ ଫାର୍ଷ୍ଟ ଟାଇମ୍ ଜାଗର ଉପାସ କରୁଛନ୍ତି। ଆଗରୁ କେଜାଣି ମମି ଜାଣିଥିବେ, ଆମେ ତ ଜାଣିନୁ। ସାର୍ କହୁଛନ୍ତି କରୁଛନ୍ତି ବୋଲି, କିନ୍ତୁ ସତ କି ମିଛ ଆମେ ଜାଣିନୁ, ମମି ଜାଣିଥିବେ। ମମି କରୁଛନ୍ତି? ହଁ ନା, ଟିକେ ତଳକୁ ଥୋଇ, ତଳକୁ ଟିକେ ଥୋଇଦିଅ, ତଳ ଟିକେ ଥୋଇଦିଅ, ତଳ ଟିକେ ଥୋଇଦିଅ। କେମିତି ହେଇଛି ଟିକେ ଚାଖିକି କୁହ। ସାର୍ଙ୍କୁ ପ୍ରବଳ ଜୋରେ ଭୋକ। ସାର୍ ଫଳ ଫଳ ଖାଇବେନି, ମୋତେ କହିବେ ତୁ ଖା ଫଳ, କିନ୍ତୁ ନିଜେ ଖାଇଲା ବେଳକୁ ନାଇଁ, ଫଳ ଗୁରା ଖାଇଲେ କୁଣ୍ଡେଇ ହବ।
କ'ଣ ଲାଗୁଛି ତରକାରୀ? ଲୁଣ ଲଙ୍କା କ'ଣ ପଡ଼ିବ? ଠିକ୍ ଅଛି ନା କିଛି ପଡ଼ିବନି? ଓହୋ, ଠିକ୍ ଅଛି, ଖା। ଛଣା ରୁଟି କେମିତି ଲାଗୁଛି ତରକାରୀ? କେମିତି ହେଇଛି? ଆଁ? ବଢ଼ିଆ ହେଇଛି। ପଚିମା ଭଲ ଅଛି ତମର? ଖାଲି ଛଣା ରୁଟି ଭଲ ହେଇଛି, ତରକାରୀ ନ ଖାଇକି? ସେ ପାଣି ନିଜେ ଆପେ ଟେକିଦେଲା ତ ଅଞ୍ଜୁଦୁର ହେଇଗଲା, ନାକରେ ପାଣିରେ ପଶିଗଲା। ଅସରପା। ତେବେ ନାନୀ ପାଇଁ ସାଧାରେ ଆଳୁ ତରକାରୀ ଟିକେ, ସେ ତ ପିଆଜ ରସୁଣ ଖାଉନି। ଛଣା ରୁଟି, ତରକାରୀ, ଏଠି ଜୁସ୍। ଚାଲ। ଛଣା ରୁଟି, ତରକାରୀ, ସାଙ୍ଗରେ ପଣା। ଲମ୍ବାଟେ। ଆଉ ଆଳୁ ତରକାରୀ ବହୁତ ଟେଷ୍ଟି ଥିଲା ଆଉ ବଢ଼ିଆ ବି ଥିଲା। ସାର୍ ଖାଇଲେ, ପିଲାମାନେ ଖାଇଲେ, ବାବା ବି ଖାଇଲେ। ମମି ଆମର ଫଳ ଆଉ ପଣା ପିଇଲେ, ସୋ ଫଳ ଖାଇଲେ ଆଉ ଛଣା ରୁଟି ଆଳୁ ତରକାରୀ ଖାଇଲେନି। ନାନୀ ବି ଖାଇଲା, ଭାଇ ବି ଖାଇଲେ, ତ ସମସ୍ତେ ଖାଇଲୁ ଘରେ। ସୋ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ଏବଂ ଏମିତି ଆଶୀର୍ବାଦ ଆପଣମାନଙ୍କର ସବୁବେଳେ ମୋ ପ୍ରତି ରହୁ, ମୋ ପିଲାମାନଙ୍କ ପ୍ରତି ରହୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ରହୁଛି, bye bye, love you all. ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଦେ ମୋ ମାମା ପିନ୍ଧେ।
ଯଦି କେଉଁଠି ମିଷ୍ଟେକ୍ ଟିକେ ରହିଯାଇଥିବ, ତାହେଲେ ମୋତେ ନିଶ୍ଚିନ୍ତ ଜଣାଇ ଦିଅନ୍ତୁ, ମୁଁ ଆନ୍ସର୍ ଦେଇଦେବି।